ଏଇ ରସିକ ନାଗର ମାନେ, ମୋ ଆଇସ୍କ୍ରିମ ପୁରା ରେଡି। ଆରେ, ରାତି ଆସି 12ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ କିଏ ଦେଖା ନାହାନ୍ତି। ତାମାନେ ମୋ ବେପାର କଣ ମାନ୍ଦା? ହେ, ନା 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 ନା, ମୁଁ ବା ଜାଣିଛି ଏ ସବୁ ରାଣ୍ଡି ପୁଅ ଏ ଦୋଛକି ଛକରେ ଭେଟ। ଆଉ ହେଲା, ମୁଁ ବସିଲି, କିଏ କେତେବେଳେ ଆଉଛନ୍ତି ଆସନ୍ତୁ।
ତିତିଲି, ମୁଁ ତ ଗୋଡ଼ ତଳେ ପଡୁଛି, ତତେ ନେହୁରା ହଉଛି, ତୁ ମୋ ପୁଅକୁ ଆଉ ନଷ୍ଟ କର। ଯେତେବେଳେ ଯିଏ ଯୋଉଠି ଦେଖିଲା, ସମସ୍ତଙ୍କର ସେଇ ଗୋଟାଏ ପ୍ରଶ୍ନ।
କଣ?
ପାରିବୁ?
ହଁ?
ଇଏ ଟୋକା କେତେବେଳେ ହଲେଇ ହଲେଇକି ନାଇଁ କହିଦଉଛି ତ, ଆଉ କେତେବେଳେ ହଲେଇ ହଲେଇକି ମୁଣ୍ଡ ହଁ କହିଦଉଛି। ଯେତେବେଳେ ସେ ହଲେଇ ହଲେଇକି ନାଇଁ କହିଦଉଛି, ମୁଁ ଜାଣିପାରୁଛି ଟୋକାଟି ବଳ ନାହିଁ, ଦୁର୍ବଳ ହେଇଯାଇଛି। ଆଉ ଯେତେବେଳେ ସେ ହଲେଇ ହଲେଇକି ମୁଣ୍ଡ ହଁ କରିଦଉଛି, ମୁଁ ଜାଣିପାରୁଛି ସେ ଶଳାଟି ମାଣ୍ଡୁଆ, କଙ୍କଡା, ଇଲିଶି, ଚିକେନ, ମଟନ ଖାଇ କାଠେ ବଳ କରିଛି। ସେ ପାରିବ କି ନ ପାରିବ ସେ କଥା ଇଏ ଉଚ୍ଚ ବଟ ବାଲା କହିବେ, ନହେଲେ ତୁ କହିବୁ। ମୁଁ କେମିତି କହିବି? ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମୋ ପୁଅକୁ ଆଉ ନଷ୍ଟ
ଏଇ, ମତେ ଯୋଉ ଲାଗୁଛି ତୋର ଏଇ ଗୁଣ ଉତ୍ତରାଧିକାରୀ ସୂତ୍ରରୁ ପାଇଛୁ। ହଁ?
କହିଲି ମୋର ସେ ଦୋଷ ନାହିଁ, କହିଲା କଣ ନା ଉତ୍ତରାଧିକାରୀ ସୂତ୍ର।
ମୁଁ କହୁଛି ତୋର ପ୍ରବଳ ଚରିତ୍ର ଦୋଷ ଅଛି। ଯଦି ନାହିଁ, ସେଦିନ ରାତି 12ଟା ଭିତରେ ପାଣି ଭିତରେ ବସି କଣ କରୁଥିଲ? କୁହ କୁହ କୁହ, ଜଲ୍ଦି କୁହ।
ମୁଁ କହୁଛି ଏ ଟୋକି କିଛି ଜାଣିନି, ହେଲେ ଇଏ ତ ମୋ ଭିତର ବାହାର ସବୁ ଜାଣିଛି।
ଏ, ସିଆଡେ କଣ ବୁଲି କହୁଛ ମ? ମୁଁ ତମକୁ ପଚାରୁଛି, ରାତି 12ଟା ଭିତରେ ପାଣି ଭିତରେ ବସି କଣ କରୁଥିଲ?
ହେଲା, ପରିବା ରେଟ୍ ବଢିଯାଇଛି ନା କଣ? ମୁଁ ଡକଡ କରି କହିଦେବି, ଆଳୁ 20, ବାଇଗଣ 25, ମୂଳା
ଏ, ମୂଳା କଣ କହୁଛ ମ? ମୁଁ ପଚାରୁଛି, ରାତି 12ଟା ଭିତରେ ପାଣି ଭିତରେ ବସି କଣ କରୁଥିଲ, କୁହ।
କଥା କଣ କି ତିତିଲି?
କଣ?
ତୁ ତ ଜାଣୁ ମୋର ଟିକେ ନାଳାଂଶ ଦୋଷ ଅଛି।
କଣ?
ନାଳାଂଶ ଦୋଷ।
କିଏ ଦୋଷ?
ନାଳାଂଶ।
ଏ, ତମର ତ ପ୍ରବଳ ଚରିତ୍ର ଦୋଷ ଅଛି।
ଆରେ, ଝିଅ ବୋହୂ ମାନେ କେନାଲରେ ଗାଧେଇଲା ବେଳେ ମୁଁ ଲୁଚିକିରି ଦେଖେ। ମୁଁ ଏମିତି ଦିନେ ଦେଖୁଛି, ଶଳା ଗାଁ ବାଲା ହାବୁଡ଼ରେ ପଡ଼ିଗଲା।
ହଁ।
ଏ କି ମାଡ଼ ବେ! ତ ମାଇଲେ ମାଇଲେ, ତା ଦେହରେ ଦି ଚାରିଟା ବାଳୁଙ୍ଗା ଟୋକା ଥିଲେ, ମୋ ଧୋତି ଟାଣିବା ଆରମ୍ଭ କଲେ।
ଏ, ତମର ତ ପ୍ରବଳ ଆଳୁ ଦୋଷ ଅଛି, ତମେ କଣ ମନା କରୁଥିଲ?
ଏଇ ଶୁଣବେ, ସେମିତି ଦି ଚାରିଥର ଟାଣନ୍ତି ଆଗରୁ ମୋର ଏମିତି ଦୋଷଟା ଅଛି, ମୁଁ ସେଇଥିଲାଗି ଅଣ୍ଡୁରାଟ ପିନ୍ଧେ। କିନ୍ତୁ ମୁଁ ଚଣ୍ଡାଟା ସେଦିନ ଅଣ୍ଡୁରାଟ ପିନ୍ଧିନି।
ପିନ୍ଧି ନଥିଲ?
ଏ ଯେତେବେଳେ ସେ ଟାଣିଲେ, ମୁଁ କହିଲି, "ଏ, ନେଇଯା, ତମ ଘରେ ବିଧବା ମାଇପେ ଦେବେ, ପିନ୍ଧିବ, ନେଇଯା।" ହେଲେ ମୁଁ ଚନ୍ଦଳାଟା ତ ଅଣ୍ଡୁରାଟ ପିନ୍ଧିନି, ପୁରା ଆଉ ଆଇସି।
ଏ ଭଗବାନ!
ଏ କଣ କରିବି କଣ କରିବି ଭାବି ଖଟ୍ କିନା କେନାଲ ଉପରକୁ ଡେଇଁ ପଡ଼ିଲି। ଏ ଡେଇଁ ସିନା ପଡ଼ିଲି, ହେଲେ ପାଣି ଭିତରେ ଗୋଟେ ଥିଲା ଏଡ଼ିକିଟା।
କଣଟା?
ବାଳିଆ।
ବାଳିଆ।
ଶଳାଟା 2-4 ମାସ ହେଲା ଖାଇଦେଲା କି ମୁଁ ନାହିଁ ଜାଣେ, ଆଇଁଷିଆ ଗନ୍ଧ ହେଲା, ଖଟ୍ କିନା ମୋ ଅଚାକାକୁ କାମୁଡ଼ି ଦେଲା। ଏ କଣ କରିବି କଣ କରିବି ଭାବି ଶଳା ଏପଟେ ଝିଅ ବୋହୂ ଗାଧଉଛନ୍ତି, ସେପଟେ ଲୁଗା ସଫା ହଉଛି, ସେଇ କେନାଲେ କେନାଲେ ମୁଁ ପଳେଇଗଲି 18 ବାଜି ଗୋଷ୍ଠୀ ସ୍ୱାସ୍ଥ୍ୟ। ବିଶ୍ୱାସ କରିବୁନି ତିତିଲି, 17ଟା ପେନ୍ କିଲର ନେଲା ପରେ ବି ସେ ମଞ୍ଜ ଦରଜ ଯାଇ ଯାଇ।
ସେ ଦରଜ କଣ ଏତେ ଶୀଘ୍ର ଯିବ? ତମେ ବୋଧେ ଜାଣିନ, ସେଟା ପୁରା ମାଉସିଆ ଜାଗା, ହାଡ଼ ଜମା ନାହିଁ। ସେ ଦରଜ 2 ମାସ ପର୍ଯ୍ୟନ୍ତ ଜମା ଯିବନି।
ଯାହା ଯୋଗରେ ଥିଲା ତା ଭୋଗିବାକୁ ପଡ଼ିଲା। ତିତିଲି।
କଣ?
ମୁଁ ତ କେନାଲ ଉପାଖ୍ୟାନ ଶୁଣିଲୁ, ମୁଁ ଏଥର ଆଉଛି।
ଗଲ, ଶୀଘ୍ର ଗଲ, ମୋର କେତେ କାମ। କଣ ହେଲା?
ତିତିଲି।
କଣ?
ମୁଁ ଶୁଣିଲି ତୁ କଲିକତାରୁ ଭଲ ଆଇସ୍କ୍ରିମ ଆଣିଛୁ, ଟିକେ ଦେଖା।
ଦେଖିବ କାଇଁ? ସେ କଣ କଲିକତା ମେଢ, ତମେ ଖାଲି ଦେଖିବ?
ଖାଲି ଦେଖିବିନି, ଦେଖିବି, ଚାଖିବି, ସବୁ କରିବି। କଣ ରେଟ୍ କେତେ, ରେଟ୍ କେତେ?
ରେଟ୍ 500। ଯିବ ଆସିବ, ହାତ ମାରିବନି କି ଚାଟିବନି।
ଭତ୍ତା 500 ଟଙ୍କା ମିଳୁଛି। ଯିବି ନେ, ବହି ହେଲେ ନେ, ତୋର ବହି କାଇଁ ଶୁଣ, ମୁଁ ଏଠିକି ଆଇଥିଲି ବୋଲି ତୁ କାହାକୁ କହିବୁ?
ନା।
ମୁଁ ଗଲି ରାଜଧାନୀ।
ଜଲ୍ଦି ଯା, ଜଲ୍ଦି ପଳା।
जानू वानू जो कहता है, बीवी तेरी हूँ लगता है सामे मोर सामे ऐ सामी सामी जो कहती हूँ मर्द मेरा।
କଲିକତି ଆଇସ୍କ୍ରିମ ଆଣିଲେ ଶଳା ରାତି ପାଇଲେ ବୋପା ପୁଅ ଭିତରେ ମାଡ଼। ଶଳା ବୁଢା ଭତ୍ତା ପାଇଛି 500, ବୁଢା କହୁଛି ମୁଁ ଖାଇବି, ପୁଅ କହୁଛି ମୁଁ ଖାଇବି। ଏଇ ବୁଢାକୁ ମୁଁ ଯେତେ ବୁଝେଇଲି, କହିଲି ବାପା ତମ ବଳ ବୟସ ଅତି ହେଲାଣି, ତମେ କଣ ଆଉ ଏ ବୟସରେ ପାରିବ? ବୁଢା ମତେ ବୁଝାଉଛି, କହୁଛି ବାପାରେ ଲଙ୍କା ଯେତେ ପାକଳ ତହୁଁ ରାଗ। ହେଲେ ବୁଢା ଜାଣିନି ଲଙ୍କା ମଞ୍ଜି ଭିତରେ ଶୁଖିକି ଝୁଣୁ ଝୁଣୁ। ସେ ବେକାରିଆ କଥାରୁ ବହୁତ କଣ ମିଳିବ? ଏବେ ନିରଳା ସମୟ, କେହି ନାହିଁ, ଯିବା ଟିକେ ଆଇସ୍କ୍ରିମ ଚୁଚୁମି ଦେଇ ଆସିବା। ତିତିଲି, ଏ ତିତିଲି, ଶଳା ଯୋଉ ପୋଜରେ ଶୋଇଛି ନା, ଇଚ୍ଛା ତ ହଉଛି ଏଠି ମାରିବ। ଆକ୍ଚୁଆଲି କଥା କଣ କି, ମୁଁ ସୁନାଟା ମାନେ ଟିକେ କୁକୁର ପ୍ରକୃତି ଅଛି, ଆଉ ମୋର ସୁବିଧା ହେଇଯିବ। ଯିବା ଟିକେ ଶୁଣିଦେବା ଆଉ। ଓହୋ, ଶଳା କି ବାସ୍ନା ବେ! ଶଳା ଏ ଉଦୟଭଟ ଟୋକା, ଲୁଗୁଡ଼ା ଟୋକା ଦି ତିନି ଥର ଆସିକି ବୁଲି ଯାଇଛନ୍ତି, ଆଉ ତାଙ୍କ କଥା କଣ ମିଛ? ଶଳା ପୁରା କଇଁ ଫୁଲିଆ ସଜଟା ରଖିଛି ଦେଖୁନା ଶଳା। ନା, ଏଇଟା ଦେଢ ନମ୍ବର ମାଲଟା। ତିତିଲି ଭିତରେ ସଜ ମାଲ ରଖିଛି, ମାନେ ପୁରା ଫ୍ରେଶ, ପୁରା ସିଲ୍ ଲଗା ମାଲ। ତମେ ସିଲ୍ ଖୋଲୁଥିବ, ସିଲ୍ ଚିରି ହେଇଯାଉଥିବ, ସିଲ୍ ଚିରି ହେଇଯାଉଥିବ, ତମେ ସିଲ୍ ଖୋଲୁଥିବ। ଓହୋ, ନା ଆରେ ଆଉ ସହି ହବନି, ଯିବା ଏଇ ନିରଳା ସମୟରେ ଟିକେ ଆଇସ୍କ୍ରିମ ଚୁଚୁମି ଦେଇ ଆସିବା।
ଏ ମାରିଦେଲା ବୋଧେ ବୁଢା ମତେ ଅଚାନକ ହାତ ମାରିଛି। ଏ ଜଙ୍ଗଲିଖିଆ ବୁଢା, ମୁଁ ମନା କରୁଛି ଯାନା, ଏ ଗୋଡକୁ ଗୋଡ ବାଜିଲାଣି, ବୁଢାର ଭାରି ଉଠୁଛି। ନାଇଁ ନାଇଁ ନାଇଁ, ପାଦ ପାଦ। ଏ ବୁଢା ମତେ ଅଚାନକ ହାତ ମାରି ଦେଇଛି।
ଚକା ନୟନ ଯାଉ ଜୀବନ, କାଇଁ ପ୍ରଭୁ ଦେଖେଇଲ ଚାରି ଭୁବନ।
ତମର ଏମିତି ଅବସ୍ଥା କେମିତି?
ତୁ କଲିକତାରୁ ଆଇସ୍କ୍ରିମ ଆଣିଛୁ ନା ମାଡ଼ ହାଣ୍ଡି ମଗେଇଛୁ?
କାଇଁ, କଣ ହେଲା କି?
ଶଳା, କି ମାଡ଼ ବେ! ଗୋଟା ଥିଲା ମୂର୍ତ୍ତିଟା, ଖାଲି ଗୋଟାଳିଆ ଗୋଟାଳିଆ ମାଡ଼ ଠେଲା ଥିଲା ମୋ ଜାଗାକୁ।
ହେ ଭଗବାନ, ମୁଁ ବୁଝିପାରୁନି ସମସ୍ତଙ୍କ ଲକ୍ଷ୍ୟ ସେଇ ଜାଗାରେ କାହିଁକି?
ଦେଖିଲା ଭଳିଆ ଜିନିଷଟା ହେଇଛି, ଲୋଭ ହବନି?
ଆଚ୍ଛା, ମତେ ଗୋଟେ କଥା କହିଲ, ତମର ଯୋଉ ଏ ଅବସ୍ଥା, ତମେ ସେଠୁ ବଞ୍ଚିକି ଆସିଲ କେମିତି?
କଥାଟା ଠିକ ଧରୁଛୁ ବେ। ମୁଁ ସିନା ପଳେଇ ଆସିଲି, ଆଉ ଗୋଟା ମାଗଣା ଖିଆ ପଇଛି, ଯାଇ ଦେଖ ଶଳାଟା ବଞ୍ଚିଲା କି ମଲା।
ତା ମାନେ ଆଉ ଜଣେ କିଏ ଏଠି ବସିଛି? ତମେ ତ ଆସିଲ, ସିଏ କାହିଁକି ଆସୁନି?
ଏ କେମିତି ଆସିବ ଏବେ ଶଳା? ସେ ମାଡ଼ ଭିତରେ ମୋ ଲୁଗାପଟା କୁକୁର ନେଲା କି ମଣିଷ ନେଲା ମୁଁ ଜାଣି। ଗୋଟେ ଏଇ ପିଅଣ୍ଡ ଖଣ୍ଡକ ପାଇଲି, ଗୋଳେଇକି ପଳେଇ ଆସିଲି।
ଏ ତିତିଲି, ଏ ପ୍ୟାଣ୍ଟ ଆମ ବତାସ ପକେଇ।
କଣ? ତମ ପୁଅ କଣ ଏଠିକି ଆସିଛନ୍ତି?
ନା, ଏ କମ୍ପାନୀ କଣ ଗୋଟା ପ୍ୟାଣ୍ଟ ତିଆରି କରୁଛି? ଏ ହଜାର ହଜାର ଲକ୍ଷ ଲକ୍ଷ ପ୍ୟାଣ୍ଟ ତିଆରି କରୁଛି।
ହେଲେ ତମେ ତ ଆସିଲ, ସିଏ କାହିଁକି ଆସୁନି?
ସେଟା ମଲାଣି।
ମଲାଣି?
ପ୍ରଥମ ପ୍ରେମ, ପ୍ରଥମ ମାଡ଼, ପ୍ରଥମ ପ୍ରେମ, ପ୍ରଥମ ମାଡ଼, ଭାଙ୍ଗୁଛି ଅଳପ, ଜଳୁଛି ହାଡ଼। ଏ ତିତିଲି, ତୋ ପାଖରେ ପ୍ରାଥମିକ ଚିକିତ୍ସା ପାଇଁ କିଛି ଔଷଧ ଅଛି?
ଏ ପ୍ରାଥମିକ ଚିକିତ୍ସା ନା ଛେନା ଗୁଡ ବେ? ଏ ତତେ କିଏ କହିଥିଲା ଏବେ ମାଗଣାରେ ସେଠିକି ଯିବାକୁ? ମତେ କଣ ଟଙ୍କା ଦେଇକି ଯାଇଥିଲୁ ବେ?
ଏ ତିତିଲି।
କଣ?
ଟିକେ ଦେଲୁ।
ଦେଲୁ ତ ଏତେ ଖାଇଲା, ଆହୁରି ମନ ଶାନ୍ତି ହଉନି, ଆହୁରି ମାଗୁଛି ଦେଲୁ।
ଏ ତିତିଲି।
କଣ?
ଏ ଟିକେ ଗୁଲେଇଲା ତେଲ ଦେ ବା, ମୁଁ ଟିକେ ଘଷି ଦିଏ, ମୋ ହାଡ଼ ଗୋଡ଼ ସବୁ ଯୋଡ଼ି ହେଇଯାଉଛି।
ଆହୁରି ଦରକାର?
ବୁଝିଲୁ ତିତିଲି?
କଣ?
ମାଗଣା ଖିଆ ଆଇସ୍କ୍ରିମର ଫଳ ମୁଁ ଆଜି ପୁରା ପାଇଗଲି। ବୁଝିଲୁ ତିତିଲି?
କଣ?
ମୁଁ ବହୁତ ଶୀଘ୍ର ସେଠୁ ପଳେଇ ଆସିଥାନ୍ତି, ବୁଝିଲୁ? ମୋ ମେନ୍ ଜିନିଷଟା ବା କିଏ ନେଇ ପଳେଇଛି।
ମେନ୍ ଜିନିଷ?
ହଁ।
କୋଉଟା?
ସେ ଅନ୍ଧାରରେ ଯୋଉ ମାଡ଼, ମୋ ପ୍ୟାଣ୍ଟଟାକୁ କିଏ ନେଇଯାଇଛି, ବୁଝିଲୁ ତିତିଲି? ସେ ଯୋଉ ମାଡ଼, ମୁଁ ଆଉ କାଉଲି ଭିତରେ ହେଇକି କେମିତି ଆସିବି କେମିତି ଆସିବି ଆଉ ଚିନ୍ତା କରିପାରିଲିନି। ଫଟକିନି ଦୌଡ଼ିକି ଆସିଲା ବେଳକୁ ଗୋଟେ ଗାମୁଛା ପଡ଼ିଥିଲା ଦୁଆର ମୁହଁରେ। ଆଉ ନ ଦେଖିକି ସେଇ ଗାମୁଛାଟାକୁ ଗୁଡ଼େଇ ଦେଇକି ମୁଁ ଚଟପଟ ଦୌଡ଼ି। ଏ ତିତିଲି, ଏଇ ଗାମୁଛାଟା ପା ମୋ ବୋପା ଭଳିଆ ନା କଣ ଦେଖାଯାଉଛି।
ତମ ବାପା କଣ ଏଠିକି ଆସିଛନ୍ତି?
ହେଇ, ସେ ମାରିବି ଗୋଟେ ଏକାଥରେ ଦି ଚାରି ଥର ବେହୋସ ହେଇ ପଡ଼ିବ। କହିଲା କଣ ନା ମୋ ବୋପା ଏଠିକି ଆସିଛି। ଶଳା, ମୋ ବୋପାର ଚାରିଟା ପାଞ୍ଚଟା ପଞ୍ଚାୟତରେ ନାଁ ଅଛି। ହଁ, ମୋ ବାପା ଦାମବାବୁ ମଲା ବେଳେ ମୋ ବାପାକୁ କାନ୍ଧରେ ହାତ ଥୋଇ କହିଛନ୍ତି, "ବାବାରେ, ତତେ ପାରାଦୀପ ଲାଗିଲା।" ହେ, ମୁଁ କଣ କହୁଛି, ମୋ ବୋପା ଏଇଠିକି ଆସିଛି। ହେ, ପୁରା ଶଳା କୋଉ
ହାଡ ହଉଛି, ହାଡ ହଉଛି।
ଖାଲି ଶଳା, ଖାଲି ଶଳା ଚଳିବ ତ, ବୁଝିଲୁ? କୋଉ ଶଳା ମୋ ପ୍ୟାଣ୍ଟ ନେଇ ପଳେଇଲା? ତିତିଲି, ଏଇ ପା ଶଳା ମୋ ପ୍ୟାଣ୍ଟ ଭଳିଆ ଦେଖାଯାଉଛି। ହେ, ଏ ମୋ ପ୍ୟାଣ୍ଟ ଦେ, ଏ ଦଉ, ଆରେ ଦିଅ, ଆରେ ଦେ ବା। ଏ ମୋ ପ୍ୟାଣ୍ଟ ଲାଗୁଛି, ତୁ ସିଆଡ଼େ କୁଆଡ଼େ କରେ କରେ ପଳେଇ। ଆରେ ଦେ। ଏ ବାପା, ବାପା ରେ, ତୁ ବି ଆଇସ୍କ୍ରିମ ଖାଇବାକୁ ଆଇଛୁ? ତୋର ବି ଏ ଦୋଷ ଅଛି ନା?
ଏ ଅଭଦ୍ର ଭଳିଆ କଥା ଦେଖନ୍ତୁ ଦେଖି। ଏ ମଞ୍ଜି ନଥିଲେ ଗଛ କେମିତି ଆଇଥାନ୍ତା? ଆଉ ତୁ କେମିତି ଆଇଥାନ୍ତୁ? ଶଳା ବୋପା ପୁଅ ଗୋଟାଏ ଦୋକାନକୁ ଆସି ରେଟ୍ କଷା କଷି ହବ ଲକ୍ଷ।
ବାପା, ବାପା ରେ, ଶୁଣ, ମୁଁ ଏଠିକି ଆଇଛି ବୋଲି ତୁ କାହାକୁ କହିବୁ? ତୁ ଏଠିକି ଆଇଛୁ, ମୁଁ କାହାକୁ କହିବୁ, ବୁଝିଲୁ?
ହଉ, ହେଲା ହେଲା, ତମ ଭିତରେ ତ ଫାଇନାଲ ହେଇଗଲା। ଏଥର ଯାଇପାରିବ ନା ଟଲି ଡାକିବି?
ନା, ତୁ ଆଉ ଶଳା 500 ଟଙ୍କା ଦେଇଛୁ, ବୋପା ପୁଅ କିଛି କରିନୁ, ମାଡ଼ ପଳେଇ ଆହୁରି ପଇସା ଖର୍ଚ୍ଚ କରିବୁ।
ଆମେ ବୋପା ପୁଅ ମୁଣ୍ଡ ଲଗା ଲଗେଇକି ପଳେଇବୁ। ଏ ବତାସ।
ହେ ବାପା।
ମତେ ଟିକେ କାଖେଇକି ନେଇ ପଳେଇ।
ହେ ବାପା, ମୁଁ ପା ଦୁର୍ବଳରୁ ଠେଲି ହଉଛି, ମୁଁ କଣ ପାରିବି?
ଏ ବୋପା ଥିଲା ପୁଅ ସବାରେ ହାରେ ନା।
ବିଲକୁଲ।
ମୁଁ ତତେ ନାଉ କରିକି ନେବି।
ହଁ।
ବତାସରେ।
ଏ ବାପା।
ମୋ ଦ୍ୱାରା ହଉନି। ଏ ଯଦି ଗାଁ ଲୋକ ଆମକୁ ପଚାରିବେ, ତମର ଏମିତି ଅବସ୍ଥା କଣ ହେଲା, କେମିତି ହେଲା, ମୁଁ କଣ ପାଇଁ କହିବି? ତୀର୍ଥ କରିବାକୁ ଯାଇଥିଲୁ ରେଳରେ, ଗଳି ପଡ଼ିଲୁ। ହେଲା, ମତେ ନାଉ କରି ନେଇ ଯାଇପାରିବୁ?
ଏ ବାପା, ତୁ ସିନା ପାରୁନୁ, ମୁଁ ଟିକେ ଚେଷ୍ଟା କରିବି। ମାନେ ଆଗ ପଟୁଆ ନୁହଁ, ପଛ ପଟୁଆ। ଚାଲ।